ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ।
ଧାନ ରହ।
ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ଏଠି ମୁଁ ଟିକେ ଚା ପିଉଛି। ଆମ ଦହି ଡବା ଛତୁ ବାଛିକି ଥୋଇ ଦେଇଛି। କାଲି ଆଣିଥିଲେ ସାର୍ ଛତୁ, ଆଇଲା ବେଳକୁ ରାତି 10ଟା 10:30 ହେଇଥିଲା। ସେଥିପାଇଁକା ମୁଁ ଆଉ ବଛା ବଛି କଲିନି, ସେ ଥୋଇ ଦେଇଥିଲି, ଖରାପ ହେଇଯିବ। ତ ତାକୁ ବାଛିକି ଭାଜି ଦେଇଛି ଆଉ ଭାତ ବସେଇ ଦେଇକି ସେ ସେଠି ଖାଉଛି। ଗୁନୁର ତା ବାବାର ପଖାଳ ଖାଇ ଦେଇଛନ୍ତି, ଚିଙ୍ଗୁଡ଼ି ଭଜା, ଆଳୁ ଘୁନି। ନାନୁ ଖାଇଛି ଆଜି ଚୁଡ଼ା। ଆଉ ନାନୁର ଗୁନୁ କେମିତି ସେଠି ଖେଳୁଛନ୍ତି ଦେଖନ୍ତୁ।
ତାପରେ ଏକ୍ସପେରିମେଣ୍ଟ ଚାଲିଛି, ୟାକୁ ମଣିଷରୁ କୁକୁର ବନା ହବ। ଏଇ। ହଁ, ଜମ୍ବି ବନେଇଦେବି ନହେଲେ। ଗୋଡ଼ର ହେଇଠି ବନ୍ଧା ହେଇଛି, ଗୋଡ଼ ହେଇଠି ଦି ଗୋଡ଼ ବନ୍ଧା ହେଇଛି। ଏଇଠି ତା ହାତ ବନ୍ଧା ହେଇକି ଗଦା ତଳେ ଦବା ହେଇଛି।
ମୁଁ ପରା ଜମ୍ବି ବନେଇ।
ଏଇ, ବେଶୀ ପାଟି କରୁଛୁ। ଆମେ ତୋତେ ଲ୍ୟାବରେ ଆଣିଛୁ ତୋତେ ଜମ୍ବି ବନେଇବା। ଠାଏ ଠାଏ ଠାଏ।
ତ ଏଠି ଦେଖିପାରୁଥିବେ, ମୋର ଛତୁ ତରକାରୀ ବନିକି ରେଡ଼ି। ଆଉ ଏଇଟା କାଲିର ଚିଙ୍ଗୁଡ଼ି ତରକାରୀ। ଆଉ ଭାତ ହେଇଯାଇଛି, ଡାଲି ହେଇଯାଇଛି। ରୋଷେଇ ଶେଷ। ବେଶୀ କିଛି ରୋଷେଇ ନଥିଲା, କେବଳ ଭାତ, ଡାଲି ଆଉ ଛତୁ ତରକାରୀ। ଚିଙ୍ଗୁଡ଼ି ତରକାରୀଟା କାଲିର ଥିଲା, ତ ସେଇଟାକୁ ଗୁନୁକୁ ଦେଇଦେବି, ନାନୁକୁ ଦେଇଦେବି। ଆଉ ଡାଲି ଛତୁ ତରକାରୀ ମୁଁ ଖାଇବି। ତାଙ୍କୁ ଟିକେ ଟିକେ ଛତୁ ତରକାରୀ ଦେବି। ତା ବାବା ତ ଆଜି ଆସିବେନି ଖାଇବାକୁ, ତାଙ୍କର କ'ଣ ଭୋଜି ଅଛି, ମନା କରିଛନ୍ତି। ତ ଯାଉଛି ନାନୁକୁ ଗୁନୁ ଖାଇବାକୁ ଦେଇଦେବି, ଦେଇସାରିକି ମୁଁ ଖାଇକି ରେଷ୍ଟ କରିବା। ଆଉ ବର୍ତ୍ତମାନ ତ ଆପଣମାନେ ଦେଖିଥିବେ, ସେ ଗୋଟିଏ ନ୍ୟୁଜ୍ ସବୁଆଡ଼େ ଚାଲିଛି, ଯେଉଁଟାକି ହେଉଛି ବାହାନାଗାର ଆମର କରମଣ୍ଡଳ ଏକ୍ସପ୍ରେସର ଆକ୍ସିଡେଣ୍ଟ ହେଇଥିଲା, ଯାହାଦ୍ୱାରା କି ବହୁତ ଲୋକ ମୃତ୍ୟୁବରଣ କରିଥିଲେ, ବହୁତ ଲୋକ ଆହତ ହେଇଥିଲେ। ତ ଯାହାର ଭିଡ଼ିଓ ବି ମୁଁ ମୋ ଚ୍ୟାନେଲରେ ପକାଇଛି। ଆଉ ଏବଂ ସେଥିରେ କହିଥିଲି ମୁଁ ଆପଣମାନଙ୍କୁ ଯେ ହଜବେଣ୍ଡଙ୍କର ଡ୍ୟୁଟି ଲାଗିଛି କଟକ SCB ମେଡ଼ିକାଲରେ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି କଟକ SCB ମେଡ଼ିକାଲର ଦୃଶ୍ୟ। ତ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି, କେତେ ଆମ୍ବୁଲାନ୍ସ ସବୁ ଆସୁଛନ୍ତି। ତ ଯେଉଁ ପରିବାରମାନେ ସେମାନଙ୍କର ରିଲେଟିଭ୍ କି ହରେଇଛନ୍ତି, ସେମାନଙ୍କର ସଦସ୍ୟକୁ ହରେଇଛନ୍ତି, ତ ସେମାନଙ୍କୁ କିଛି ସାହାଯ୍ୟ ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି, ତ ସେଥିପାଇଁ ଆମର ଯେଉଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଏବଂ ମମତା ବାନାର୍ଜୀ ଏବଂ ଓଡ଼ିଆ ଆକ୍ଟ୍ରେସ୍ ବବି ମିଶ୍ର ଆସିଥିଲେ। ତ ସେମାନେ କ'ଣ କ'ଣ ସାହାଯ୍ୟ କରିଛନ୍ତି, ସେମାନେ ତ ସେ ତାଙ୍କର କହିକି ଯାଇଥିବେ, ସେଇଟା ତ ଆପଣମାନେ ନ୍ୟୁଜ୍ରେ ହିଁ ସବୁ ଦେଖୁଥିବେ। କିନ୍ତୁ ସେମାନେ ଆସିଥିଲେ ଯେହେତୁ ଆହତ ରୋଗୀମାନଙ୍କୁ ଦେଖିବାକୁ, ତ ତାର କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ଆପଣମାନେ ବି ସେମାନଙ୍କୁ ସହୃଦୟରେ କିଛି ନା କିଛି ସାହାଯ୍ୟ କରନ୍ତୁ। ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତ ସେମାନଙ୍କର ଆତ୍ମାର ଶାନ୍ତି ବି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଯେଉଁମାନେ ଆହତ ହୋଇଛନ୍ତି, ସେମାନେ କେମିତି ଜଲ୍ଦି ଶୀଘ୍ର ଭଲ ହେଇକି ସେମାନଙ୍କ ପରିବାର ପାଖକୁ ଫେରିକି ଯାଆନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା।
আমি কটক মেডিকেল কলেজের সমস্ত ডিপার্টমেন্ট থেকে শুরু করে প্রিন্সিপাল থেকে শুরু করে আমি সকলকে, ডাক্তারদের থেকে শুরু করে নার্স থেকে শুরু করে সেলফ হেল্প গ্রুপ থেকে শুরু করে অ্যাডমিনিস্ট্রেশন থেকে শুরু করে আমি সবাইকে thanks জানাচ্ছি। Thanks to all of them for their kind cooperation and action. After the incident, the Odisha government and the Bengal government and they also from their side, they are giving free, all free treatment and free everything. And from our side also, we have three, four camps here also. Baleshwar we have the camp, and we have the camps in this border of the India, Odisha also. IPS, IAS and others. Doctors are also visiting, nurse and others. Even we are giving all free services to the people. We are working together. From here I'll go to Bhubaneswar. From there I'll go to Kalaikunda. From there I'll go to Nikapur Hospital. Because my 66 patients are there. But 103 dead bodies identified from Bengal and 31 up till now, whatever we have received the message, 31 missing.
बाद बाकी मेरे को पता नहीं है, तो बहुत लोगों को पता भी नहीं है और पता भी नहीं चला। आहिस्ता आहिस्ता खबर चलेगा। उसके बाद अब देखिए कि किसी को पाँव कट गया, किसी को हाथ कट गया, कोई को माथा में लगा। वो लोगों के लिए भी हम लोग एक स्पेशल होमगार्ड का नौकरी देने का हम वादा किया। हम कल इसको कर देंगे। जो डेथ है उसका परिवार को, एक एक परिवार को एक एक आदमी को हम दे देंगे और हमारे वो 5 लाख रुपया जो हम डेथ है उसको देंगे। फिर जो इंजर्ड है 1 लाख देंगे, जो सिंपल है उसको भी 25 देंगे और जो इंजर्ड भी नहीं है लेकिन ट्रेन पे सफर किया है, ऐसे 800 900 people they return the home, but they are in coma. So we will give 10,000 to each of the family and 4 months we will give them 2,000 rupees and relief materials also. And if you want to work, we can provide them. The central government is not giving us the money for a 100 days job, but from state government we
ତାଙ୍କର ସଦ୍ଗତି କାମନା କରୁଛି, ସେମାନେ ଭଲ ରୁହନ୍ତୁ, ଯୋଉଠି ରୁହନ୍ତୁ। ଆଉ ଆଜି ପରିବେଶ, ସେ ଶୋକାକୁଳ ପରିବେଶ ସବୁ ଗଲେ ଆପଣମାନେ ଜାଣିବେ ଯେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଏ ଘଟଣାଟି ଘଟିଛି। ସେଥିପାଇଁ ସବୁ ପ୍ରକାର ସହଯୋଗ ଲୋକମାନଙ୍କୁ କରିବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ଖାଲି ଗୋଟିଏ ପ୍ରକାର ନାହିଁ, ତାଙ୍କ ପାଖରେ ଠିଆ ହେବା, ତାଙ୍କ ପାଖରେ କଥା ହେବା, ତାଙ୍କୁ ସାହସ ଦେବା। କିଛି ଲୋକ ପେସେଣ୍ଟ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ସବୁ, ତାଙ୍କର କିଛି ମନେ ପଡ଼ୁନି। କିଛି ଜଣ କୋମାରେ ଅଛନ୍ତି, କିଛି ବୁଝିପାରୁନାହାନ୍ତି କ'ଣ କହିବେ। ଗୋଟେ ପେସେଣ୍ଟ ପଚାରୁଥିଲି, ସେ ତାର କ'ଣ କିଛି କହିପାରୁନି, କ'ଣ ଉଲ୍ଟା ସିଧା କହୁଛି। କେତେବେଳେ କହୁଛି ପାଣି ଦେଉଥିଲା ସେ, କେତେବେଳେ କଟକ ଏଠି ଯାଉଛି, ସେଠି ଯାଉଛି, କ'ଣ କହୁଛି ସେ ବୁଝି ହେଉନି। ମୁଁ ଚାହୁଁଛି ସେମାନେ ଖୁବ୍ ଶୀଘ୍ର ଠିକ୍ ହେଇଯାଆନ୍ତୁ, ତାଙ୍କର ପରିଚୟ ମିଳୁ ଏବଂ ସେମାନେ ଘରେ ପହଞ୍ଚନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଯାହା ତ ହେବାର କଥା ଭଗବାନଙ୍କ ଇଚ୍ଛା, କିନ୍ତୁ ମୁଁ ଭାବୁଛି ଭଗବାନଙ୍କୁ ମୁଁ ନିହାତି ଭାବରେ ଆପଣମାନେ ସମସ୍ତେ କହୁଛି, ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ ଏଭଳିଆ ମର୍ମନ୍ତୁଦ ଘଟଣା ଆଉ କେବେ ବି ନ ଘଟୁ, ଏତିକି ମୁଁ କହିବି। କାରଣ ଏ ଯେଉଁ ଧନଜୀବନ ନଷ୍ଟ ହେଇଛି, ଏଇଟା ଅପୂରଣୀୟ କ୍ଷତି। ତାକୁ କେହି, କାହାର ପୁଅ ପଳେଇ ଯାଇଛି, ତାର ଝିଅ ପଳେଇ ଯାଇଛି, ତାର ନାତି ନାତୁଣୀ।